ବିଶ୍ୱ ପ୍ରସିଦ୍ଧ କୋଣାର୍କରେ ଏକ ଏପରି ଘଟଣା ଘଟିଛି, ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। କୋଣାର୍କ ନିକଟରେ ଜଣେ ବଙ୍ଗୀୟ ଯୁବତୀଙ୍କୁ ଏକ ପରିତ୍ୟକ୍ତ ଘର ଭିତରେ 10 ଜଣ ଯୁବକ 4 ଦିନ ଧରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୁଲିସ ଯୁବତୀଙ୍କୁ ଉଦ୍ଧାର କରିଛି ସତ, ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଯୁବତୀଙ୍କ ବୟାନ ରେକର୍ଡ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୁଲିସ କହିଛି।
ଅର୍କ କ୍ଷେତ୍ରରେ ଅପରାଧ, କୋଲକାତାରୁ କୋଣାର୍କ। ଏପରି ଏକ କାହାଣୀ ଯାହାକୁ ଶୁଣିଲେ ଆପଣଙ୍କ ହୃଦୟ ଚହଲିଯିବ। କୋଣାର୍କ ନିକଟ ବସଷ୍ଟାଣ୍ଡର ମାର୍କେଟ କମ୍ପ୍ଲେକ୍ସରେ ଥିବା ଏହି ପରିତ୍ୟକ୍ତ ଘରେ ଘଟିଛି ଛାତିଥରା ଘଟଣା। ଏପରି ଅପରାଧ ଘଟିଛି ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ଜଣେ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ 10 ଜଣ ଯୁବକ। ପ୍ରାୟ 4 ଦିନ ଧରି ଚାଲିଥିଲା ଏହି ବନ୍ଦ ଘରେ ପାଶବିକ ଅତ୍ୟାଚାର। ନିଜ କାମନା ବାସନାର ନିଆଁରେ ଜଣେ ଯୁବତୀର ଜୀବନକୁ ନର୍କ କରିଦେଇଥିଲେ ସୈତାନ। ଘରେ ବନ୍ଦ କରି ଚାଲି ଯାଇଥିବା ବେଳେ କଳେ ବଳେ କୌଶଳେ ଘରର ଛାତ ଉପରକୁ ଆସି ସହାୟତା ପାଇଁ କାକୁତି ମିନତି ହୋଇଥିଲେ ପୀଡ଼ିତା। ଯୁବତୀଙ୍କ ଆକୁଳ ଚିତ୍କାର ଶୁଣି ପୁଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଆଉ ତାପରେ ଏହି ପରିତ୍ୟକ୍ତ ଘରୁ ଉଦ୍ଧାର କରାଯାଇଥିଲା ଯୁବତୀଙ୍କୁ। ଯୁବତୀଙ୍କ ବିକଳ ନିବେଦନର ଚିତ୍ର କନକ ନ୍ୟୁଜ୍ର ହସ୍ତଗତ ହୋଇଥିଲେ ବି ତାଙ୍କ ସମ୍ମାନ ଓ ସୁପ୍ରିମକୋର୍ଟଙ୍କ କଟକଣା ଦୃଷ୍ଟିରୁ ଆମେ ଆପଣଙ୍କୁ ଦେଖାଉନାହୁଁ। ହେଲେ ସେହି ଚିତ୍ର ଆପଣଙ୍କ ହୃଦୟକୁ ବିଦାରି ଦେବ।
तो मैंने एक लड़की लेके आई थी, हमको बोली तेरे को काम देंगे, तो यहाँ आके धंधा में लगा दी। और धंधा में लगा दी तो मैंने एक दिन में हम लोग को 10 आदमी 15 आदमी मैंने करता था। और जब सब समय नहीं देते थे, जीत करके मैंने हाथ बांध के ले लेता था। और मैंने हम लोग को एक दिन में 15,000 रुपया करके देता था और बाकी सब दिशा दी लेके चली जाती थी।
କିଏ ଏହି ଗଣଦୁଷ୍କର୍ମକାରୀ? ପୁଲିସକୁ ମିଳିଲା କି ସୁରାଗ? ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଦ୍ଧାର କରିବା ସମୟରେ ପ୍ରବଳ ରକ୍ତସ୍ରାବ ଯୋଗୁଁ ଜୀବନ ସହ ସଂଘର୍ଷ କରୁଛନ୍ତି ଯୁବତୀ। କେବଳ ସେତିକି ନୁହେଁ, ପୀଡ଼ିତାଙ୍କ ଦେହରେ ଖଇ ଫୁଟୁଛି ତାତି। ତାଙ୍କ ଅବସ୍ଥା ହିଁ ବୟାନ କରୁଛି କିପରି ଭୟଙ୍କର ନିର୍ଯାତନାର ଶିକାର। ସୂର୍ଯ୍ୟ ମନ୍ଦିରଠାରୁ ମାତ୍ର 1 କିଲୋମିଟର ଓ କୋଣାର୍କ ଥାନାଠାରୁ ମାତ୍ର 500 ମିଟର ଦୂରରେ ହୋଇଛି ଏଭଳି ସାଂଘାତିକ ଗଣଦୁଷ୍କର୍ମ। କୋଲକାତାରୁ ଆସିଥିବା ଏହି ଯୁବତୀଙ୍କୁ ଅର୍କ କ୍ଷେତ୍ରରେ ଲଗାତାର 4 ଦିନ ଧରି ଚାଲିଥିଲା ନିର୍ଯାତନା। ଏହି ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଛି।